ଶିଖା ଜାଳୁଛି ବହୁତ, ତଥାପି କାହିଁକି ପୁଣି ଅନ୍ଧକାର ଏତେ ପୁଞ୍ଜୀଭୂତ? ଦିଗେ ଦିଗେ ପଠାଉଛି ଶାନ୍ତିର କପୋତ, ଉଦ୍ବେଳି ଉଠୁଛି କିଆଁ ପଥେ ପଥେ ଅଶାନ୍ତିର ଖର ଅଗ୍ନିସ୍ରୋତ? କାହିଁକି ବଢ଼ୁଛି କେବେ ଅଭାବର ଦୈନ୍ୟର ବିପାତ? ଘରେ ଘରେ ପ୍ରାଣେ ପ୍ରାଣେ ଉଠୁଅଛି ହା ଅନ୍ନର ଡାକ। ସୁବିପୁଳ ବିଜୟର ଦୃପ୍ତ ଉନ୍ମାଦନା ମର୍ମେ ମର୍ମେ ତୋଳୁଅଛି ନିରୁକ୍ତ ବେଦନା। ଏହି ଦୃପ୍ତ ଲେଖନୀଟି କବି ରାଧାମୋହନ ଗଡ଼ନାୟକଙ୍କର। ରାଧାମୋହନ ଗଡ଼ନାୟକ ସବୁଜ ଯୁଗର ସମକାଳୀନ କବି। କିନ୍ତୁ ସବୁଜ କବିମାନଙ୍କ ମଧ୍ୟରେ ଯେଉଁ ରୋମାଣ୍ଟିକ୍ ଭାବପ୍ରବଣତା, ସ୍ୱପ୍ନାଚାରୀ ଦୃଷ୍ଟି, ଜୀବନର ରୁକ୍ଷ ବାସ୍ତବତାଠାରୁ ପଳାୟନ କରି ପରିରାଜ୍ୟରେ ଉଡ଼ି ବୁଲିବାର କଳ୍ପନା, ତାହା ଗଡ଼ନାୟକଙ୍କ କାବ୍ୟଚେତନାକୁ ଆଚ୍ଛନ୍ନ କରିପାରିନଥିଲା। ସେ ଠିଆ ହୋଇଥିଲେ ବହୁତ ଗୁଡ଼ିଏ ପ୍ରଶ୍ନ ନେଇ ସେହି ସମୟର ପାଠକ ସମାଜ ଆଗରେ। ଦେଶରେ ସେହି ସମୟରେ ଦେଖାଯାଉଥିବା ବା ଆମ ସମାଜରେ ସେହି ସମୟରେ ଦେଖାଯାଉଥିବା ଅନ୍ଧକାର, ଅଶାନ୍ତି, କ୍ଷୁଧା ଏହିସବୁର କାରଣ ପଚାରିବାରେ ସେ ବ୍ୟସ୍ତ ଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ସେହି କବି ରାଧାମୋହନ ଗଡ଼ନାୟକଙ୍କ ସମ୍ପର୍କରେ ଆଲୋଚନା କରିବା। ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି କବି ରାଧାମୋହନ ଗଡ଼ନାୟକଙ୍କର ରଚନା ସମ୍ଭାର ସମ୍ପର୍କରେ। ପୂର୍ବରୁ ଆମେ ମଧୁସୂଦନ ରାଓ, ରାଧାନାଥ ରାୟ ଏବଂ ଗଙ୍ଗାଧର ମେହେର ଇତ୍ୟାଦି କବିଙ୍କର ଲେଖା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନରେ ମୁଁ ସେସବୁର ଲିଙ୍କ ଦେଇଦେଉଛି, ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଏବଂ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର CPET, SSB, net ଇତ୍ୟାଦି ପରୀକ୍ଷା ପାଇଁ ଉପଯୋଗୀ ହେଇଥିବାରୁ କିପରି ଭିଡ଼ିଓ ଗୁଡ଼ିକ କିପରି ଲାଗିଲା ସେ ସମ୍ପର୍କରେ ମତାମତ ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଏବେ ଆମେ ଆମର ଆଲୋଚନାଟି ଆରମ୍ଭ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଲେଖକଙ୍କ ସମ୍ପର୍କରେ ଅଳ୍ପ କିଛି ଜାଣିନେବା। ତେବେ ଲେଖକଙ୍କର ଜନ୍ମ 1911 ମସିହା ଅଗଷ୍ଟ 25 ତାରିଖରେ ହୋଇଥିଲା। ସେ 2000 ମସିହା ଫେବୃଆରୀ 21 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ଲେଖକଙ୍କର ପିତା ଥିଲେ ମହାଦେବ ଗଡ଼ନାୟକ ଏବଂ ମାତା ଥିଲେ ଗୋଲକବଣୀ ଦେବୀ। ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମ ହେଉଛି ତାଙ୍କର ଜନ୍ମଭୂମି। ସେଠାକାର ଏକ ବାଘସିଂହ ପରିବାରରେ ତାଙ୍କର ଜନ୍ମ। ତେବେ ଏବେ ଆମେ ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଅଳ୍ପ କିଛି ଆଲୋଚନା କରିନେବା। ପ୍ରଥମେ ଆମେ ତାଙ୍କର ରଚନା ଗୁଚ୍ଛ ବା କବିତା ଗୁଚ୍ଛ ଗୁଡ଼ିକ ସମ୍ପର୍କରେ ଦେଖିନେବା। ପରବର୍ତ୍ତୀ ସମୟରେ ସେହି ଗୁଚ୍ଛ ଗୁଡ଼ିକରେ ଥିବା କବିତା ଗୁଡ଼ିକୁ ମଧ୍ୟ ଦେଖିବା। ତେବେ ତାଙ୍କର ରଚନାରେ ପ୍ରଥମେ ସେ ରଚନା କରିଛନ୍ତି କାଳିଦାସ 1940 ମସିହା, ବିପ୍ଳବୀ ରାଧାନାଥ 1944 ମସିହା, କାବ୍ୟ ନାୟିକା 1945 ମସିହା। ତେବେ ଏଇ ଯେଉଁ କାବ୍ୟ ନାୟିକା ଗୁଚ୍ଛଟି ରହିଛି, ଏଥିରେ ତିନୋଟି ବିଭାଗ ରହିଛି, ଯଥା ଜୈତ୍ରୀ, ପ୍ରାକ୍ତନୀ ଏବଂ ଅର୍ଘ୍ୟ। ଏଇ ଯେଉଁ ଜୈତ୍ରୀ ବିଭାଗଟିରେ 50ଟି କବିତା ରହିଛି, ପ୍ରାକ୍ତନୀ ବିଭାଗଟିରେ 11ଟି କବିତା ରହିଛି ଏବଂ ଅର୍ଘ୍ୟ ଗୋଟିଏ ସ୍ୱତନ୍ତ୍ର କବିତାକୁ ନେଇ ଏହି ବିଭାଗଟି ରଚନା କରାଯାଇଛି। ପରବର୍ତ୍ତୀ ସମୟରେ ସେ ରଚନା କରିଛନ୍ତି ଉତ୍କଳିକା 1945 ମସିହାରେ, ଯେଉଁଥିରେ କି 16ଟି କବିତା ରହିଛି। ସ୍ମରଣିକା 1950 ମସିହା, ଯେଉଁଥିରେ କି 8ଟି କବିତା ରହିଛି। ମୌସୁମୀ, ଏଥିରେ ରହିଛି 11ଟି କବିତା। ମେଘଦୂତ, ଏଥିରେ ରହିଛି 2ଟି କବିତା, ଯାହାକି 1956 ମସିହାରେ କବି ରଚନା କରିଛନ୍ତି। ଏହାର ଯେଉଁ ଦୁଇଟି ବିଭାଗ ରହିଛି, ପୂର୍ବ ମେଘ ଏବଂ ଉତ୍ତର ମେଘ ନାଁରେ ଏହାକୁ ବିଭାଗୀକରଣ କରିଛନ୍ତି କବି। ପରବର୍ତ୍ତୀ ସମୟରେ ସେ ରଚନା କରିଛନ୍ତି ପଶୁପକ୍ଷୀର କାବ୍ୟ, ଯେଉଁଥିରେ କି ରହିଛି 20ଟି କବିତା। ସେପରି ଧୂସର ଭୂମିକା, ଏଥିରେ ରହିଛି 29ଟି କବିତା। ଶାମୁକାର ସ୍ୱପ୍ନ, ଏଥିରେ ରହିଛି 11ଟି କବିତା। ଦୁଇଟି ତାହାର ଡେଣା, ଏଥିରେ ରହିଛି 12ଟି କବିତା। କୁମାର ସମ୍ଭବ, ସୋରାବ ଓ ରସ୍ତମ, ସେପରି କୈଶୋରିକା ଗୁଚ୍ଛଟିରେ ରହିଛି 12ଟି କବିତା। ଦୀପଶିଖାରେ ରହିଛି 11ଟି କବିତା। ବନରାଜି ନୀଳାରେ ରହିଛି 25ଟି କବିତା। ଏବଂ ଏହି ବନରାଜି ନୀଳା ଗୁଚ୍ଛଟିକୁ ମଧ୍ୟ ସେ ଦୁଇଟି ବିଭାଗରେ ବିଭକ୍ତ କରିଛନ୍ତି, ସେଗୁଡ଼ିକ ହେଉଛି ନିର୍ଝର ଏବଂ ଛାୟା। ପରବର୍ତ୍ତୀ ସମୟରେ ସେ ରଚନା କରିଛନ୍ତି ସୂର୍ଯ୍ୟ ଓ ଅନ୍ଧକାର 1974 ମସିହାରେ, ଯେଉଁଥିରେ କି ରହିଛି 25ଟି କବିତା। ତେବେ ଏଇ ଯେଉଁ ସୂର୍ଯ୍ୟ ଓ ଅନ୍ଧକାର କବିତା ଗୁଚ୍ଛଟି ତାଙ୍କ ପାଇଁ ଜାତୀୟ ସ୍ୱୀକୃତି ଆଣିଦେଇଥିଲା। ଏହି ଗୁଚ୍ଛଟି ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯାହାକି ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ଏକ ଜାତୀୟ ପୁରସ୍କାର ଅଟେ। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିଲା ଯେ ସୂର୍ଯ୍ୟ ଓ ଅନ୍ଧକାର ପୁସ୍ତକଟିକୁ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା? ଏଇ ଯେଉଁ ସୂର୍ଯ୍ୟ ଓ ଅନ୍ଧକାର କବିତା ଗୁଚ୍ଛଟି ରହିଛି, ଏଥିରେ 25ଟି କବିତା ରହିଛି। ସେଇ ମଧ୍ୟରେ ନୀଳ ମାଷ୍ଟରାଣୀ ନାମକ ଗୋଟିଏ କବିତା ରହିଛି। ଏଇ ଯେଉଁ ନୀଳ ମାଷ୍ଟରାଣୀ କବିତାଟି ଗୋଦାବରୀଶଙ୍କର ନୀଳ ମାଷ୍ଟରାଣୀ ଯେଉଁ ଗପଟି ରହିଛି ତାର କବିତା ରୂପ ଅଟେ ଏବଂ ଏହି କବିତାଟି ସେ ନୀଳ ମାଷ୍ଟରାଣୀ ଗାଥା ନାମରେ ଆସନ୍ତାକାଲି ପତ୍ରିକାରେ ପ୍ରକାଶ କରାଇଥିଲେ 1964 ମସିହାରେ ଏବଂ ପରବର୍ତ୍ତୀ ସମୟରେ ଏହି କବିତାଟି ତାଙ୍କର ସୂର୍ଯ୍ୟ ଓ ଅନ୍ଧକାର କବିତା ଗୁଚ୍ଛରେ ସ୍ଥାନ ପାଇଥିଲା। ଏଥିରେ ଯେଉଁ କବିତା ଗୁଡ଼ିକ ରହିଛି, ସେଥିରେ ସେ ନିଜ ସମ୍ପର୍କିତ, କାଳ ସମ୍ପର୍କିତ, ପରିଚିତ ଓ ଆତ୍ମୀୟମାନଙ୍କ ସମ୍ପର୍କିତ, କବିତାର ତତ୍ତ୍ୱ ସମ୍ପର୍କିତ, ଶୋକଗୀତି ଏବଂ ଗାଥାଧର୍ମୀ ଅନେକ କବିତା ରଚନା କରିଛନ୍ତି। ତ ତାଙ୍କର ପରବର୍ତ୍ତୀ ସମୟରେ ସେ ଲେଖିଥିଲେ ଗାନ୍ଧୀ ଗାଥା ନାମକ ଏକ କବିତା ଗୁଚ୍ଛ, ଯେଉଁଥିରେ କି 28ଟି କବିତା ରହିଛି ଏବଂ ଏହା 1968 ମସିହାରେ ପ୍ରକାଶ ପାଇଥିଲା। ସେପରି ଆଗେଇ ଚାଲ, ଯାହାକି 1978 ମସିହାରେ ପ୍ରକାଶ ପାଇଥିଲା ଏବଂ ଏଥିରେ ରହିଛି 9ଟି କବିତା। ଏଥିରେ ଯେଉଁ କବିତା ଗୁଡ଼ିକ ରହିଛି, ଏଗୁଡ଼ିକ ଗାଥାଧର୍ମୀ କବିତା ଏବଂ ସେଇ ଯେଉଁ ଗାଥା ଗୁଡ଼ିକ ତାର ପୃଷ୍ଠଭୂମି କବି ପୁରାଣ ଏବଂ ଇତିହାସରୁ ଗ୍ରହଣ କରିଛନ୍ତି। ସେପରି ପରବର୍ତ୍ତୀ ସମୟରେ ସେ ରଚନା କରିଛନ୍ତି ଅବାଚିର ତାରା କବିତା ଗୁଚ୍ଛଟି, ଯାହାକି 1982ରେ ସେ ପ୍ରକାଶ କରିଛନ୍ତି ଏବଂ ଏଥିରେ ରହିଛି 16ଟି କବିତା। ଏହି କବିତା ଗୁଚ୍ଛଟିରେ ଯେଉଁ କବିତା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଗାଥାଧର୍ମୀ କବିତା ଏବଂ ଇତିହାସ, ପୁରାଣ ଓ କିମ୍ବଦନ୍ତୀକୁ ଆଶ୍ରୟ କରି କବି ଏହି ବିଷୟବସ୍ତୁ ଗୁଡ଼ିକ ସଂଗ୍ରହ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଲେଖିଛନ୍ତି ହୀରାଖଣ୍ଡ ଗାଥା, ଯାହାକି 1986ରେ ରଚିତ ଏବଂ ଏଥିରେ ରହିଛି 9ଟି କବିତା। ଏଇ ଯେଉଁ କବିତା ଗୁଡ଼ିକ ରହିଛି, ଏଥିରେ ଯେଉଁ କବିତା ଗୁଡ଼ିକ ରହିଛି, ଏହାର ଗୋଟେ ବୈଶିଷ୍ଟ୍ୟ ରହିଛି। ଏହାର ଚରିତ୍ର ଏବଂ କାହାଣୀ ଗୁଡ଼ିକ କ'ଣ ହେଇଛି ନା ଓଡ଼ିଶାର ପଶ୍ଚିମ ଅଞ୍ଚଳରୁ ସିଏ ଗ୍ରହଣ କରିଛନ୍ତି ଏବଂ ତୁଳସୀ, ମୋ ଦିନ ଦୁଃଖୀ, ତୁମେ କେଉଟୁଣି ଏହି କବିତାକୁ ଛାଡ଼ିଦେଲେ ପ୍ରାୟ ସବୁ କବିତାର ଯେଉଁ ଚରିତ୍ର ଗୁଡ଼ିକ ଇତିହାସରୁ ସେ ଗ୍ରହଣ କରିଛନ୍ତି। ସେପରି ପରବର୍ତ୍ତୀ ସମୟରେ ସେ ରଚନା କରିଛନ୍ତି ନବଗୁଞ୍ଜର ମୂରତି ସିଏ, ଯାହାକି 1987ରେ ରଚିତ ଏବଂ ସେଥିରେ ରହିଛି 5ଟି କବିତା। ଏଇ ଯେଉଁ ନବଗୁଞ୍ଜର ମୂରତି ସିଏ କବିତା ଗୁଚ୍ଛଟି ରହିଛି, ଏହାର ଯେଉଁ କବିତା ଗୁଡ଼ିକ ସାଧାରଣତଃ କାହାଣୀ ପ୍ରଧାନ ଅଟେ। ସାରଳା ମହାଭାରତର ବନ ପର୍ବରେ ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ରୂପ ସମ୍ପର୍କରେ ତ ତମମାନେ ଜାଣିଥିବ। ତ ସେଇ ଯେଉଁ ନବଗୁଞ୍ଜର ରୂପର ରାଧାମୋହନୀକରଣ କରିଛନ୍ତି କବି ଏଇ କବିତା ଗୁଚ୍ଛଟିରେ। ପରବର୍ତ୍ତୀ ସମୟରେ ସେ ରଚନା କରିଛନ୍ତି ପ୍ରଭୁ ହେ ମୋତେ ଶକ୍ତି ଦିଅ, ଯାହାକି 1987 ମସିହାରେ ସେ ରଚନା କରିଛନ୍ତି। ଏଥିରେ ରହିଛି 11ଟି କବିତା। ଏହି କବିତା ଗୁଚ୍ଛଟିକୁ ଆମେ ସାଧାରଣତଃ ଶିଶୁ ଗୀତି ଗୁଚ୍ଛ ବୋଲି କହିପାରିବା, କାରଣ ଏଥିରେ ଯେଉଁ କବିତା ଗୁଡ଼ିକ ରହିଛି ତାହା ଶିଶୁମାନଙ୍କ ପାଇଁ ସେ ରଚନା କରିଛନ୍ତି। ତାପରେ ପରେ ସେ ଲେଖିଛନ୍ତି ଜୟଯାତ୍ରା 1989 ମସିହାରେ, ଏଥିରେ ରହିଛି 12ଟି କବିତା। ସେପରି କବିତାରେ କଥା ଓ କାହାଣୀ 1991 ମସିହାରେ, ଏଥିରେ ରହିଛି 14ଟି କବିତା। ଏ ଯେଉଁ କବିତାରେ କଥା ଓ କାହାଣୀ, ଏହାର ମଧ୍ୟ ଦୁଇଟି ଭାଗ ସେ ପ୍ରକାଶ କରାଇଛନ୍ତି। କବିତାରେ କଥା ଓ କାହାଣୀ ପ୍ରଥମ ଭାଗ ଏବଂ କବିତାରେ କଥା ଓ କାହାଣୀ ଦ୍ୱିତୀୟ ଭାଗ। ସେପରି ପରବର୍ତ୍ତୀ ସମୟରେ ସେ ଲେଖିଛନ୍ତି କଥା ଓ ଗାଥା, ଏହା ମଧ୍ୟ ସେ 1991 ମସିହାରେ ପ୍ରକାଶ କରାଇଛନ୍ତି। ଏଥିରେ ରହିଛି 11ଟି କବିତା। ଏହି କବିତା ଗୁଚ୍ଛଟିର ମଧ୍ୟ ଦୁଇଟି ଭାଗ ରହିଛି, ପ୍ରଥମ ଏବଂ ଦ୍ୱିତୀୟ ନାମରେ ପ୍ରକାଶିତ। ସେପରି ଓଡ଼ିଆ ମୁହିଁରେ ଓଡ଼ିଆ ମୁହିଁ 2001 ମସିହାରେ ରଚନା କରିଛନ୍ତି। ଏଥିରେ 3ଟି କବିତା ରହିଛି। ଆମ ଏ ଭାରତ, ଏଇଆ ମଧ୍ୟ 2001ରେ ପ୍ରକାଶିତ। ଏଥିରେ ରହିଛି 8ଟି କବିତା। ସେହିପରି ଲବକୁଶ ଦୁହେଁ ଯାଆଁଳା ଭାଇ, ଏହା 2003 ମସିହାରେ ସେ ରଚନା କରିଛନ୍ତି। ତାପରେ ସେ ରଚନା କରିଛନ୍ତି ଅସମାପିକା, ଏଥିରେ ରହିଛି 11ଟି କବିତା। ସେପରି ନବଜାତକ କବିତା ଗୁଚ୍ଛଟି ସେ 1947 ମସିହାରେ ରଚନା କରିଛନ୍ତି। ତେବେ ଏତେ ସବୁ କବିର କବି ବା ଏତେ ସବୁ କବିତାର କବି ରାଧାମୋହନ ଗଡ଼ନାୟକ ନିଜର କବିତା ଲେଖା ଆରମ୍ଭ କରିଥିଲେ ଅନୁବାଦ ସାହିତ୍ୟରୁ। ଏହା ମନେ ରଖିଥାଅ, ତାଙ୍କର ପ୍ରଥମ କବିତା ଯାହାର ନାମ ଥିଲା ସ୍ୱଦେଶ ପ୍ରେମ, ସେ କବିତାଟି ଥିଲା ଅନୁବାଦ। ସେ ଅନୁବାଦ ସେ କେଉଁଠୁ କରିଥିଲେ ନା ସାର୍ ୱାଲ୍ଟର ସ୍କଟଙ୍କର ପ୍ୟାଟ୍ରିଓଟିଜମର ଓଡ଼ିଆ ଭାଷାନ୍ତର କରେଇଥିଲେ ସ୍ୱଦେଶ ପ୍ରେମ ନାମରେ ଏବଂ ଏହି କବିତାଟି ସେ ପ୍ରକାଶ କରାଇଥିଲେ ସହକାର ପତ୍ରିକାରେ। କିନ୍ତୁ ମଜା କଥା ଏହା ଯେ ଏହି କବିତାଟି ତାଙ୍କ ନାଁ ବଦଳରେ ଅନ୍ୟ ଜଣଙ୍କ ନାଁରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ସେ ରଚନା କରିଥିଲେ ରାଜଜେମା ନାମକ କବିତା, ଯାହାକି 1938ରେ ସେ ଶ୍ରୀ ଛଦ୍ମ ନାମରେ ପ୍ରକାଶ କରାଇଥିଲେ। କେଉଁଥିରେ ନା ନବଯୁଗ ପତ୍ରିକାରେ।
ତେବେ ଆମେ ନବଯୁଗ ପତ୍ରିକା ସମ୍ପର୍କରେ ଆମର ଯେଉଁ ପତ୍ର ପତ୍ରିକା କ୍ଲାସ୍ ଥିଲା, ସେଇ କ୍ଲାସ୍ରେ ପଢ଼ିଥିଲେ। ତ ତମମାନଙ୍କୁ ମୋର ପ୍ରଶ୍ନ ରହିଲା ଯେ ଏଇ ଯେଉଁ ନବଯୁଗ ପତ୍ରିକାଟି କେଉଁ ସମୟରେ ବା କେଉଁ ମସିହାରେ ପ୍ରକାଶ ପାଇଥିଲା, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେବେ ଧୀରେ ଧୀରେ କ'ଣ ହେଇଥିଲା ନା କବିଙ୍କର କାବ୍ୟସୌଧ ସୁସଜ୍ଜିତ ହୋଇଥିଲା ତାଙ୍କର ସ୍ମୃତିଲିପି, ଜାତୀୟତାବୋଧ, ଅସ୍ମିତାବୋଧ ଏବଂ ବାଳବୋଧକୁ ନେଇ। ତାଙ୍କର କବିତା ସଂକଳନ ବା କବିତା ଗୁଚ୍ଛ ଗୁଡ଼ିକ ସମ୍ପର୍କରେ ତ ଆମେ ଦେଖିନେଲେ। ଏବେ ଆମେ ଦେଖିବା ତାଙ୍କର ସେଇ ଯେଉଁ କବିତା ଗୁଚ୍ଛ ଗୁଡ଼ିକ ମଧ୍ୟରେ ରହିଥିବା କେତେକ ବିଶିଷ୍ଟ କବିତା ଗୁଡ଼ିକ ସମ୍ପର୍କରେ। ମୁଁ ତମମାନଙ୍କୁ ପ୍ରଥମରେ ଜଣାଇଲି ଯେ କାଳିଦାସ ସେ ପ୍ରଥମରେ କବିତା ଗୁଚ୍ଛ ଆକାରରେ ପ୍ରକାଶ କରାଇଥିଲେ ବା କବିତା ଆକାରରେ ପ୍ରକାଶ କରାଇଥିଲେ କାଳିଦାସ। ତାପରେ ବିପ୍ଳବୀ ରାଧାନାଥ, ତାପରେ କାବ୍ୟ ନାୟିକା। ଏଥିରେ ପ୍ରଥମ ବିଭାଗଟି ହେଉଛି ଜୈତ୍ରୀ। ଏଇ ଯେଉଁ କାବ୍ୟ ନାୟିକା ଗୁଚ୍ଛର ପ୍ରଥମ ବିଭାଗଟି ଜୈତ୍ରୀ। ଏଥିରେ ଅନେକ କବିତା ରହିଛି, ଯେପରିକି କବି ହେବା ପାଇଁ ବାସନା ମୋର, ମାଟି। ଏଇ ଯେଉଁ ମାଟି କବିତାଟି ରହିଛି, ଏହାର ଗୋଟେ ପଙ୍କ୍ତି ମୁଁ ତମମାନଙ୍କୁ ଶୁଣାଇବା ପାଇଁ ଚାହିଁବି। ଏ ଯେଉଁ ମାଟି କବିତାରେ କବି କ'ଣ କରିଛନ୍ତି ନା ସର୍ବସହା ଧରିତ୍ରୀର ତ୍ୟାଗ, ନିଷ୍ଠା ଓ ସହିଷ୍ଣୁତାର ଚିତ୍ର ପରିଣତ ଦେଇଛନ୍ତି। କବି ହେବା ପାଇଁ ବାସନା ମୋର, ମାଟି। ଏ ଯେଉଁ ମାଟି କବିତାଟି, ଏହି ମାଟି କବିତାରେ କବି ସର୍ବସହା ଧରିତ୍ରୀର ତ୍ୟାଗ, ନିଷ୍ଠା ଓ ସହିଷ୍ଣୁତାର ଚିତ୍ର କେବଳ ଅଙ୍କନ କରିନାହାନ୍ତି, ମାଟିର ପୃଥିବୀ ତାଙ୍କ କବିତାରେ ମାର ପ୍ରତୀକରେ ମଧ୍ୟ ପରିଣତ ହୋଇଛି। ଏବଂ ଏହି ମାଟିର ମମତା ତାଙ୍କୁ କେବଳ ଏଇ ମାଟି କବିତା ନୁହଁ, ଅଇ ପୃଥ୍ୱୀ କବିତାରେ ମଧ୍ୟ ପ୍ରଗାଢ଼ ଭାବେ ଫୁଟି ଉଠିଛି। ସେହିପରି ଏହି ମାଟି ପ୍ରୀତି କ'ଣ ହେଇଛି ନା କବିଙ୍କର ମାଟିର ମଣିଷ କବିତାରେ ଗାଁ ମାଟିର ପ୍ରତୀକ ପ୍ରତିମା କରି ତୋଳିଛନ୍ତି। ତେବେ ସେଇ ଯେଉଁ ମାଟିର ମଣିଷ କବିତାର ଗୋଟେ ପଙ୍କ୍ତି ମୁଁ ତୁମକୁ ଶୁଣାଇବା ପାଇଁ ଚାହିଁବି। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ ଦେ ନାହିଁ ତାର ମୂଳେ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମ ଜନ୍ମାନ୍ତରେ। ତେବେ କେବଳ ଏଇ କବିତା ନୁହଁ, ତାଙ୍କର ମାଟି ପ୍ରୀତି ଅନ୍ୟ ଗୁଡ଼ାଏ କବିତାରେ ପ୍ରକାଶ ପାଇଛି, ଯେପରିକି କବି ବଧୂର ଗୌରବ, ବିଦାୟ ହେ ମୋର, ବିଦାୟ ହେ ମାଟି ମୋର ଇତ୍ୟାଦି କବିତା। ଏହିସବୁ କବିତାରେ ତାଙ୍କର ମାଟି ପ୍ରତି ଥିବା ପ୍ରୀତି ପ୍ରକାଶ ପାଇଛି। ତେବେ ଏଗୁଡ଼ିକ ତାଙ୍କର ପ୍ରକାଶିତ କବିତା ଗୁଡ଼ିକର ସୂଚୀ। ଏଇ ଯେଉଁ ଉପରେ ଲେଖାଯାଇଛି, ଏଗୁଡ଼ାକ ହେଉଛି ସେଇ କବିତାର ବା କବିତା ଗୁଚ୍ଛର ନାଁ ଏବଂ ଏଗୁଡ଼ିକ ସେଥିରେ ପ୍ରକାଶ ପାଇଥିବା କବିତା, ଯେପରିକି ସ୍ମରଣିକା, ଏଇଠି ରହିଛି ଯେଉଁଟାକି କାବ୍ୟ ନାୟିକା, ଏଇସବୁ କବିତା ଗୁଡ଼ିକର ଗୁଚ୍ଛ ଗୁଡ଼ିକ ଏବଂ ସେଥିରେ ରହିଥିବା କବିତା ଗୁଡ଼ିକର ସୂଚୀ। ତମମାନେ ଚାହିଁଲେ ଏଇସବୁ କବିତା ଗୁଡ଼ିକର ନାଁ ମଧ୍ୟ ପଢ଼ି ନେଇପାର, କାରଣ ଏଇ କବିତାର ନାଁରୁ ହିଁ ପ୍ରାୟତଃ ଆମକୁ ପ୍ରଶ୍ନ ପରୀକ୍ଷାରେ ଦେଖିବା ପାଇଁ ମିଳିଥାଏ। ତେବେ କବିଙ୍କର କେବଳ କବିତା ସାହିତ୍ୟ ରଚନା କରିନଥିଲେ ବା କବି ଆମର କେବଳ କବିତା ସାହିତ୍ୟ ରଚନା କରିନଥିଲେ, ସେ ଗଦ୍ୟ ରଚନାରେ ମଧ୍ୟ ପାରଙ୍ଗମ ଥିଲେ। ତାଙ୍କର ଗଦ୍ୟ ରଚନାରେ ମୁଖ୍ୟତଃ ଥିଲା ଆଲୋଚନା ସାହିତ୍ୟ, ମୁଖବନ୍ଧ ରଚନା ଏବଂ ସମ୍ପାଦକୀୟ ରଚନା। ସେ କେଉଁ ସବୁ ବିଷୟ ଗୁଡ଼ିକ ସମ୍ପର୍କରେ ରଚନା କରିଥିଲେ, ତାହାର ମଧ୍ୟ ଏଇଠି ସୂଚୀ ରହିଛି। ଏହା ଦେଖିନିଅ ତମମାନେ ଯେ ଏଇସବୁ ବିଷୟରେ ସେ ରଚନା ଆରମ୍ଭ ବା ଗଦ୍ୟ ରଚନା କରିଥିଲେ। ତ ଏହା ଥିଲା ଆଜିର ଆଲୋଚନା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।